କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ। ବହୁତ ଦିନର ଆଶା ଆଜି ପୂରଣ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରେ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କଲେ ପାଟକୁରା ବିଧାୟକ ପ୍ରତିନିଧି ବା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ। ଏଥିସହିତ ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ସ୍ଥାନୀୟ ସରପଞ୍ଚ ଅମୟ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତ, ସମିତି ସଭ୍ୟା ମହେଶ୍ୱତା ସାମଲ, ପଞ୍ଚାୟତ ସଭାପତି ଗୁଣନିଧି ଦାସ, ରାଙ୍କୁନ ଭାଇ, ଦୀପକ ମହାପାତ୍ର, ରଶ୍ମି ନନା ସହ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଜେନା, ସରପଞ୍ଚ, ବଙ୍ଗଳାପୁର ଗ୍ରାମ ପଞ୍ଚାୟତ।
ଭାଇ, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଆମର ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପ ଥିଲା, ଦୀର୍ଘ ଦିନ ଧରି 7 ବର୍ଷ ଧରି ଯେଉଁ ଥିଲା ଅଚଳ ଅବସ୍ଥା ଥିଲା, ଆଜି ତା'ର ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ହେଇଛି। ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଭାଇଙ୍କ ଖାତାରେ ହେଇଛି।
ଆଜ୍ଞା, ଏ ନେଇକି ଅନେକ ପୂର୍ବରୁ ଅଭିଯୋଗ ଥିଲା, ପୂର୍ବ ଲୋକ ପ୍ରତିନିଧିଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା, କଲ୍ୟାଣ ମଣ୍ଡପ ହେଇପାରିନଥିଲା। ଏବେ ଆପଣମାନେ ଯେତେବେଳେ ଆରମ୍ଭ କଲେ, କ'ଣ ରଖିଛନ୍ତି ଆଭିମୁଖ୍ୟ?
ଶୁଣନ୍ତୁ, ଏଠି ଆମର 2016 ମସିହାରେ ଯେତେବେଳେ ବେଦୁଆ MLA ଥିଲେ, ଆମର ଏଇ ଗାଁର ପୁଅ ଥିଲା, ସରପଞ୍ଚ ଥିଲା ପ୍ରଜେଶ ରଞ୍ଜନ ନାୟକ। ସେ ସମୟରେ ଅନୁଦାନ ଆସିଥିଲା 20 ଲାକ୍ସ। କିନ୍ତୁ ଗତ 5 ବର୍ଷ ଯେଉଁ ବାବୁ ମାନେ ଥିଲେ ସରପଞ୍ଚ ନୋମିନି ଥିଲେ, ଯେଉଁ ସରପଞ୍ଚ ଥିଲେ, ସେ ମାନେ ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ସେ ଅନୁଦାନକୁ ଅନ୍ୟ ଦିଗରେ ଖର୍ଚ୍ଚ କରିଦେଇଛନ୍ତି। କିନ୍ତୁ ଅନୁଦାନ ଆଦୌ ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେବା କଥା କଲ୍ୟାଣ ମଣ୍ଡପ, ସେ ହେଇପାରିନଥିଲା। ମୁଁ ଯାହା ହଉ ବିଧାୟକଙ୍କ ତାଙ୍କ ନିର୍ଦ୍ଦେଶରେ ଲାଗିକିରି ଏ ଯେଉଁ ପଞ୍ଚାୟତ ପାଣ୍ଠିକି ଏଥିରୁ ଡାଇଭର୍ଟ କରି 11 ଲକ୍ଷ ଟଙ୍କା ଅନୁଦାନ ଆସିଛି। ମଧ୍ୟ ପ୍ରତି ମଧ୍ୟ ବିଧାୟକ କହିଛନ୍ତି, ଯାହା ଲାଗିବ ଅନୁଦାନ ଯେତିକି ଲାଗିବ ତାକୁ ମଧ୍ୟ ବ୍ୟବସ୍ଥା କରିବେ।
କେତେ ଦିନ ଭିତରେ ଶେଷ ବୋଲି ଆପଣ ରଖିଛନ୍ତି?
ନା, କହିଛନ୍ତି ପ୍ରାୟ ବର୍ଷ ଦେଢ଼ ବର୍ଷ ହେଇଛି, ଦେଢ଼ ବର୍ଷ ଭିତରେ।
ଆଜ୍ଞା, ଆପଣଙ୍କ ପଞ୍ଚାୟତର ଜଣେ ସାବିତ୍ରୀ ଜେନା 6 ମାସ ହେଲାଣି ତାଙ୍କ ମୃତ୍ୟୁ ହେଲାଣି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ମିଳିନାହିଁ। ଆପଣଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, କ'ଣ
ଶୁଣନ୍ତୁ, ଏଇଟା ମାନେ 6 ମାସ ନୁହଁ, ଆପଣ ଜାଣିଛନ୍ତି ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି ମୋତେ ଦିଅ, କାହାକୁ ଦିଆହେବ, ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତାଙ୍କ ହଁ ତାଙ୍କ ନାଁ ହେଉଛି ଜେନା ହରିଜନ। ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା, ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ ମାନେ ବିଭିନ୍ନ ଲୋକ ପ୍ରଯୋଜନା କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।
Thank you, thank you. ଯେତେବେଳେ ଆପଣ ଶୁଭ ଦେଇଛନ୍ତି, କ'ଣ ରହିଛି ମାନେ ଆଭିମୁଖ୍ୟ?
ଦୁର୍ନୀତି ଯେଉଁ କହିଲେ କଥା ହେଉଛି, ଏଠି ତ କାମ ହିଁ ଆରମ୍ଭ ହୋଇନଥିଲା। ଏଠି ଯେଉଁ 20 ଲକ୍ଷ ଟଙ୍କା 2016 ମସିହାରେ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲା, ସେତେବେଳେ ତତ୍କାଳୀନ ବିଧାୟକ, ସେ ଯେଉଁ ପ୍ରୋଜେକ୍ଟଟି ଆଣିଥିଲେ, ତା ସାଙ୍ଗରେ 2016 ମସିହାରେ 20 ଲକ୍ଷ ଟଙ୍କା ସାଙ୍କସନ୍ ମଧ୍ୟ କରିଥିଲେ। 20 ଲକ୍ଷ ଟଙ୍କା ଏଠି ସାଙ୍କସନ୍ ହେଇଥିଲା। ସେ ପଇସା ଆଗରୁ କୁଆଡ଼େ ଗଲା, ସେ ତାର କୌଣସି ହିସାବ ନାହିଁ। କଲ୍ୟାଣ ମଣ୍ଡପ ପାଇଁ ଏଠି ଗୋଟେ ମାଟିଟିଏ ଖୋଳା ହେଇନି ମଧ୍ୟ, ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ସେ ପଇସା ତ ଡାଇଭର୍ଟ ହେଇଯାଇଛି ଅନ୍ୟ ଆଡ଼କୁ। ବର୍ତ୍ତମାନ ସେ କାମ କରିବାକୁ ବିଭିନ୍ନ ପ୍ରକାର ବାଧା, ମେନ୍ ଭାବରେ ଆର୍ଥିକ ବାଧା ସୃଷ୍ଟି ହେଲା ସେଠି। ତେଣୁ ସରପଞ୍ଚଙ୍କର ଖୁବ୍ ସେଥିରେ ତାଙ୍କର ପ୍ରତିବଦ୍ଧତା ଥିଲା। ସରପଞ୍ଚ ଖୁବ୍ ଧାଁ ଧପଡ଼ କରିଛନ୍ତି। BDO ମହାଶୟଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲେ, ବିଧାୟିକା ସାବିତ୍ରୀ ଅଗ୍ରୱାଲାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକି ଏ ଜିନିଷର ଗୋଟେ ସମାଧାନ ସୂତ୍ର ବାହାରିଛି। ଆଜି ସେ ଶୁଭ ଶିଳାନ୍ୟାସ ହେଲା।
ଭାଇ, କେତେ ବଜେଟ୍ ରହିଛି କ'ଣ?
ଗୋଟେ କଲ୍ୟାଣ ମଣ୍ଡପ ହେଲା ବେଳକୁ ଅନ୍ୟାନ୍ୟ ଆଜିକା ତାରିଖରେ 25ରୁ 30 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚରେ ହେବ ନାହିଁ। ସେତେବେଳେ 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଦରଦାମ ବଢ଼ିଯାଇଛି, ତ ଅନ୍ୟାନ୍ୟ ଆପଣ ଧରି ନିଅନ୍ତୁ 30 ଲକ୍ଷ ଟଙ୍କା ଖଣ୍ଡେ ଯାଏଁ ଖର୍ଚ୍ଚ ହେବ।
କେବେ କମ୍ପ୍ଲିଟ୍ ହେବ, କେତେ ଦିନ କ'ଣ ରହିଛି ଅବଧି?
କନଷ୍ଟ୍ରକ୍ସନ୍ ଗୋଟେ କଲ୍ୟାଣ ମଣ୍ଡପ ସାଧାରଣତଃ ଆପଣ ଧରନ୍ତୁ 1.5ରୁ 2 ବର୍ଷ ସମୟ ଲାଗେ, 1.5ରୁ 2 ବର୍ଷ ସମୟ ଲାଗିବ। ନିଶ୍ଚିତ ଭାବରେ ଇଏ କଲ୍ୟାଣ ମଣ୍ଡପ ଗୋଟେ ଯେହେତୁ ଗୋଟେ ବ୍ୟୟବହୁଳ ଟିକେ ବଡ଼ ପ୍ରୋଜେକ୍ଟ, ଏଇଟା ପ୍ରତି ପଞ୍ଚାୟତ ପାଇଁ ସାଙ୍କସନ୍ ଆସିନି। ଯେଉଁ ଯେଉଁ ପଞ୍ଚାୟତ ସମୟ ସମୟରେ ଗୋଟେ ଦୁଇଟା ଗୋଟେ ଦୁଇଟା କଲ୍ୟାଣ ମଣ୍ଡପ ଯେତେବେଳେ ଆସିବ, ଯେଉଁଠି ଆବଶ୍ୟକତା ପଡ଼ିଥିବ ସେଇଠି ସେ ପଞ୍ଚାୟତକୁ ଯିବ, ସେଠି ତା ଦେହରେ କୌଣସି ପ୍ରକାର ଇଏ ନାହିଁ। ଗରିବ ଲୋକମାନେ ଏଥିରେ ଉପକୃତ ହେବେ। ବିବାହ ବ୍ରତଘର ଗାଁ ଗଣ୍ଡାରେ ଥିବା ଗରିବ ଚାଷୀ ମୂଲିଆ ଆମ ଖଟିକିଆ ମା ମାଉସୀମାନେ, ସେମାନେ ତାଙ୍କର ଏଠି ପ୍ରୋଗ୍ରାମ ତାଙ୍କର ଫଙ୍କସନ୍ କରିପାରୁନାହାନ୍ତି। ବିବାହ ବ୍ରତଘର କୌଣସି ଆଗକୁ ଯାଇ କୌଣସି କଲ୍ୟାଣ ମଣ୍ଡପରେ ଟାଉନ୍ ଏରିଆରେ ଯାଇକି କଲାବେଳକୁ ବ୍ୟୟବହୁଳ ହେଉଛି। ତେଣୁ ଏଠି ନିଶ୍ଚିତ ଭାବରେ ଖୁବ୍ ମିନିମମ୍ ଖର୍ଚ୍ଚ, କେବଳ ଆପଣ ଭାବନ୍ତୁ, ଇଲେକ୍ଟ୍ରିସିଟି ମେଣ୍ଟେନାନ୍ସ ଆଉ ସେ ତା ପରିଚ୍ଛନ୍ନତା ମେଣ୍ଟେନାନ୍ସ ପାଇଁ ଯେତିକି ପଇସା ଖର୍ଚ୍ଚ ହୁଏ, କେବଳ ସେତିକି ପଇସା ଲାଗିବ, ତାଠୁ ଅଧିକା ପଇସା ଲାଗିବନି।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।